ଜୟ ଜଗନ୍ନାଥ ବନ୍ଧୁଗଣ, ଦୀର୍ଘ 172 ବର୍ଷ ପରେ ଏହି ଦୀପାବଳି ଠାରୁ ପାଞ୍ଚଟି ରାଶିର ଭାଗ୍ୟକୁ ମାତା ଲକ୍ଷ୍ମୀ ବଦଳାଇବାକୁ ଯାଉଛନ୍ତି। ଗ୍ରହମାନଙ୍କର ସ୍ଥିତି ଓ ଚଳନରେ ପରିବର୍ତ୍ତନ କାରଣରୁ ଏହି ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ତ ଆସନ୍ତୁ ଜାଣିବା ସେହି ପାଞ୍ଚଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ମେଷ ରାଶି। ବନ୍ଧୁଗଣ, ଏହି ଦୀପାବଳି ଠାରୁ ମେଷ ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି। ଏମାନଙ୍କ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ ଏବଂ ସମସ୍ତ ପ୍ରକାର ପାରିବାରିକ ସମସ୍ୟା ଦୂର ହେବାକୁ ଲାଗିବ। ଜୀବନ ସାଥୀଙ୍କ ସହିତ ଆପଣ ଉତ୍ତମ ସମୟ ଅତିବାହିତ କରିବେ ଏବଂ ଭାଗ୍ୟର ସହଯୋଗ ଦ୍ୱାରା ଆପଣ ପ୍ରଗତି ଦିଗରେ ଅଗ୍ରସର ହେବେ। ଏହା ସହିତ ଆକସ୍ମିକ ଧନଲାଭର ମଧ୍ୟ ଯୋଗ ରହିଛି। ନିଜ ଭାଗ୍ୟ ବଳରେ ଏମାନେ ସମସ୍ତ କାର୍ଯ୍ୟରେ ସଫଳ ହେବେ ଏବଂ କୌଣସି ନୂତନ କାର୍ଯ୍ୟରେ ଉନ୍ନତି ପ୍ରାପ୍ତି ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ବର୍ଷିବାକୁ ଯାଉଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିଙ୍କର ଜୀବନର ସବୁ ସମସ୍ୟା ଦୂର ହେବାକୁ ଯାଉଛି। ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ ଏବଂ ବ୍ୟବସାୟରେ ଉନ୍ନତି ହେବାକୁ ଯାଉଛି। ଏହା ସହିତ କୌଣସି ନୂଆ ସମ୍ପତ୍ତି, ଯାନବାହନ ଏବଂ ଇଲେକ୍ଟ୍ରୋନିକ୍ସ ଜିନିଷ କିଣିପାରନ୍ତି। ମାତା ଲକ୍ଷ୍ମୀଙ୍କ କୃପାରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉତ୍ତୀର୍ଣ୍ଣ ହେବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବା ସହିତ ବେରୋଜଗାରୀଙ୍କୁ ଚାକିରି ମିଳିବାକୁ ଯାଉଛି। ବ୍ୟବସାୟରେ ପ୍ରଚୁର ଲାଭ ମିଳିବା ସହିତ ଘର ପରିବାରରେ ଖୁସି ଆସିବାକୁ ଯାଉଛି। ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଏହି ଦୀପାବଳି ଠାରୁ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତ ହେବାକୁ ଯାଉଛି। ଏହି ବ୍ୟକ୍ତିମାନେ ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ତେବେ ସେଥିରେ ନିଶ୍ଚୟ ସଫଳ ହେବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନରେ କୌଣସି ଆର୍ଥିକ ସମସ୍ୟା ରହିବ ନାହିଁ। ବ୍ୟାପାର ଏବଂ ବାଣିଜ୍ୟ ଉଭୟ କ୍ଷେତ୍ରରେ ଏମାନଙ୍କୁ ଲାଭ ପ୍ରାପ୍ତି ହେବ। ଚାକିରି କରୁଥିବା ବ୍ୟକ୍ତିଙ୍କର ପ୍ରମୋସନ ହେବ ତଥା ଆପଣଙ୍କ ସାମାଜିକ ମାନ ସମ୍ମାନ ଓ ପଦ ପ୍ରତିଷ୍ଠା ବୃଦ୍ଧି ହେବାକୁ ଯାଉଛି। କନ୍ୟା ରାଶି। ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ଦୀପାବଳି ଠାରୁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାହାଠାରୁ ନେଇଥିବା କରଜ ଆପଣ ଫେରାଇ ଦେବେ ଏବଂ ଆପଣଙ୍କର ମନ ପ୍ରସନ୍ନ ରହିବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ପୁଣି ଥରେ ଆରମ୍ଭ କରିବେ ଏବଂ ଆପଣଙ୍କୁ ପ୍ରଚୁର ଖୁସି ମିଳିବାକୁ ଯାଉଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ବର୍ଷିବାକୁ ଯାଉଛି। ହଠାତ୍ ଧନ ଲାଭର ସୁଯୋଗ ରହିଛି ଏବଂ ଖୁସି ମଧ୍ୟ ମିଳିବାକୁ ଯାଉଛି। ବେରୋଜଗାର ଥିବା ବ୍ୟକ୍ତିଙ୍କୁ ମନ ମୁତାବକ ଚାକିରି ମିଳିବାକୁ ଯାଉଛି। କୌଣସି କୋର୍ଟ କଚେରୀ ମାମଲାର ସମାପ୍ତି ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବାକୁ ଯାଉଛି। କୁମ୍ଭ ରାଶି। ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କ କୃପା କୁମ୍ଭ ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବାକୁ ଯାଉଛି ଏବଂ ଧନ ଲାଭର ସୁଯୋଗ ସହିତ ଚାକିରିରେ ପଦୋନ୍ନତି ଏବଂ ବ୍ୟବସାୟରେ ଅଧିକ ଲାଭ ହେବାକୁ ଯାଉଛି। ପରିବାରରେ ସୁଖ ସମୃଦ୍ଧି ଏବଂ ପ୍ରେମ ସମ୍ବନ୍ଧରେ କିଛି ଖୁସି ଖବର ମିଳିବାକୁ ଯାଉଛି। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।